Hi friends, good morning, welcome back to my channel Odia Bohu Anita Mishra. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଚାଲନ୍ତୁ ଯିବା ପୂଜା କରିବା। ଆଜି ହେଉଛି ଗୁରୁବାର ଓଷା ଚତୁର୍ଥ ପାଳି। ତ ଆଉ ଡେରି କରିବାନି, ଠାକୁରଙ୍କ ପୂଜା ଆରମ୍ଭ କରିବା। ଚାଲନ୍ତୁ। ଦି କଡ଼ରେ ଥୁଅ, ସେ ଯେଉଁ ଦୀପ ଭଳିଆ ହେଇଛି ଦୁଇଟା, ତା ଭିତରେ ଫୁଲ ଥୁଅ। ହଁ, ଏପଟେ। ତ ଏଇଠି ଆଶୁ କ'ଣ ପାଇଁ ପୂଜା କରୁଛି, ଆପଣମାନେ ଭିଡ଼ିଓଟି ମାନେ କଣ୍ଟିନ୍ୟୁ କଲେ ଆଗକୁ ଜାଣିପାରିବେ। ତ ଦେଖନ୍ତୁ, ଆଉ ଟାଇମ୍ ହେଇଛି ମାନେ 4ଟା ବାଜିକି 15 ମିନିଟ୍ ହେଇଗଲାଣି। ମୁଁ ଉଠିଥିଲି ଆଜି 3:30ରେ, କିନ୍ତୁ ପୁଅକୁ ଡାକିଲି 4ଟାରେ। ତ ସେ ଉଠିକି ପୂଜା କରୁଛି। ଆଉ ତାପରେ ପୁରା ଦିନର ପୂଜାଟା ଆଜି ତା ହାତରେ ହିଁ ହେବ। ଆପଣମାନେ ଭିଡ଼ିଓଟି ଦେଖିବେ, ଆଜି ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ତ କଣ୍ଟିନ୍ୟୁ କଲେ ଜାଣିପାରିବେ କେମିତି କ'ଣ ସେ କରୁଛି ଆଜିର ପୂଜା। ତ ଡେରି ନକରି ଚାଲନ୍ତୁ। ଏଇଠି ଦେଖନ୍ତୁ, ନମସ୍କାର ହେଇ ମାଆଙ୍କୁ କେମିତି ସେ ଆବାହନ କରୁଛି, ଆପଣମାନଙ୍କୁ ଦେଖେଇଦେଲି ଟିକେ ତାର ଝଲକ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଦୀପ ଉପରକୁ ରଖ। ସେ ଦୀପଟାକୁ ସେ ଯେଉଁ ଖାଲି ଜାଗା ନୁହଁ, ସେଇଠିକି ଥୋଇଦେବୁ, ଯେଉଁଠି ଘଣ୍ଟି ରହିଛି। ଦୀପଟା ଆଉ ଟିକେ ଆଡ଼କୁ ଥୋ, ପତ୍ର ତଳକୁ ଥୋ ନା, ଆହୁରି ଆଡ଼କୁ ଥୋ, ଡାହାଣ ହାତ ଆଡ଼କୁ, ଆହୁରି ଆଡ଼କୁ, ବାସ୍ ବାସ୍ ହେଲା। ଦେ, ଭୋଗ ଲଗା। ଚାଲନ୍ତୁ, ଆଶୁ କରୁଛି ଏବେ ବୃନ୍ଦାବତୀ ପୂଜା, ଦେଖିବା କେମିତି କ'ଣ ବୃନ୍ଦାବତୀ ପୂଜା। ସେ ଟେକିଦେ ସୂର୍ଯ୍ୟଙ୍କ ପାଖକୁ ସେପଟକୁ। ତ ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେଲି, ଏବେ ପୂଜା ସରିଗଲା। ଆକ୍ଚୁଆଲି ଆଜି ମୁଁ ପୂଜା କରିଲିନି, ଆଉ କାହିଁ କରିଲିନି ତା ରିଜନ୍ ବି ଆପଣମାନେ ବୁଝିପାରୁଥିବେ। ତ ମାଆଙ୍କର ଇଚ୍ଛା ନଥିଲା ଶେଷ ପାଳି ମୋ ହାତରେ ପୂଜା ପାଇବା ପାଇଁ। ତ ଆଜି ଥଣ୍ଡା ବି ଆପଣମାନେ ଜାଣିଥିବେ ଓଡ଼ିଶାରେ ଆଜି କେମିତିଆ ଥଣ୍ଡା ହେଉଛି। ଆଉ ଆଶୁତୋଷ ଆଜି ପାଇଛି ନାମ। ମୋ ପୂଜାପୂଜି ଦିନରୁ ମୁଁ ଯେତେବେଳେ ମୋର ଗୋଟେ ପୂଜା ମିସ୍ ହେଇଯାଏ, ମୋତେ ବହୁତ କଷ୍ଟ ହୁଏ। କିନ୍ତୁ ଟିକେ ସାଟିସ୍ଫାଏଡ଼୍ ଲାଗିଲା, କାହିଁକିନା ମୁଁ ଯେମିତି ପ୍ରପର୍ ତରିକାରେ ମାଆଙ୍କୁ ବସେଇ ଯେମିତି ସକାଳ ପୂଜା କରେ, ମୁଁ ଆଶୁ ପୁରା ସେମିତି କରିଦେଲା, ତ ଟିକେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। କିନ୍ତୁ ଏଇ ପ୍ରସାଦ ପାଇଁ ରହିଲା କଥା। ଆଉ ହଉ, ଚାଲନ୍ତୁ, ପୁଣି ଲଞ୍ଚ ଆୱାରରେ ଆପଣମାନଙ୍କ ସାମ୍ନାକୁ ଆସୁଛି। ଏଠି 10ଟା ରଖିଲୁ, ଠାକୁରାଣୀଙ୍କ 10ଟା ମିଠା ରଖ।
ରଖିଛି।
ଆଉ ଅଲଗା ଅଲଗା ସମସ୍ତଙ୍କ ସେଇଠି ରଖ। ହାଇ ଫ୍ରେଣ୍ଡସ୍, ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଥିଲି, ଆଶୁ ପୂଜା କରିଦେଇଥିଲା। ତାପରେ ତ ଦେଖିଲେ ଚାହା କରିକି ପିଉଥିଲୁ। ତ ଏବେ ପୁଣି ଲଞ୍ଚର ଯେଉଁ ଶଙ୍ଖୁଡ଼ି ଭୋଗ, ଯେମିତି କହିଥିଲି ପିଠା ତ କରିବି ଘରେ, କିନ୍ତୁ ଠାକୁରାଣୀଙ୍କ ପାଖରେ ଆଜି ପୂଜା ହେଇପାରିବନି, କାରଣ ମୁଁ ଛୁଇଁକି କଲେ ହେବନି। ତ ସେଥିପାଇଁ ଆଶୁକୁ କହିଥିଲି ଯେମିତି ସେ ନେଇକି ଆସିଥିଲା ରସଗୋଲା। ତ ମାଆଙ୍କ ପାଖରେ ସେ ତା'ର ଭୋଗ ଲଗେଇବ ଏବେ, ମାନେ ଭୋଗ ଲଗେଇଲାଣି ଅଲରେଡ଼ି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ପିଠାଟା ଯେମିତି କହିଥିଲି କାହିଁକି କଲି, ଆକ୍ଚୁଆଲି ମାଆଙ୍କ ପାଖରେ ପୂଜା ହେବନି, କିନ୍ତୁ ମୋତେ କାହିଁକି କରିବା ପାଇଁ ପଡ଼ିଲା କି ଆମର ଶାଶୁଘରେ ଆଜି ଅନ୍ନ ଭୋଗ ହୁଏନି ନା, ମାନେ ଆମେ ପୂଜା କଲା ଲୋକ ବି ଖାଇବେନି ଆଜି। ତ ସେଥିପାଇଁକି ମୁଁ ସବୁଥର ମୋର ପିଠା କରେ, ଯେଉଁ ପାଳି ପିଠା କରେ ସେ ପିଠା ସାଙ୍ଗରେ ତରକାରୀ ବରଂ ହୁଏ, କିନ୍ତୁ ଭାତ କରେନି।
ତ ସେଥିପାଇଁ କରିବା ପାଇଁ ପଡ଼ିଲା। ମୁଁ କହିଲି ପିଠା, ତାପରେ ତାଙ୍କର ଆଜି ବାରିଟା ଯାହା ବି ହେଲେ କରିଦେବି। ଦେଖିପାରୁଥିବେ, ନଡ଼ିଆଟାକୁ ଯେଉଁ ଚିନିଟାକୁ ଦେଇଦେଇଛି, ଏଠି ଟିକେ କ୍ୟାରାମଲାଇଜ୍ ହେଇଗଲେ ନଡ଼ିଆ ଦେଇଦେବି। ଆଉ ଯେମିତି ଆପଣମାନଙ୍କୁ କହିଲି, ଆଜି ପ୍ରସାଦ ମାନେ ଠାକୁରଙ୍କ ପାଖରେ ତ ହେବନି, କିନ୍ତୁ ଆଜି ତାଙ୍କ ଦିନଟା। ତ ଏଠି ପୁରଟା ଦେଖନ୍ତୁ, ଭାଜିକି ରଖିଦେଇଥିଲି। ଆଉ ଏଇଠି ଜନ୍ତଣି ପୁରା ପ୍ରସ୍ତୁତ ହେଇଗଲାଣି।
ସବୁ ଜିନିଷ ହେଉଛି, କିନ୍ତୁ କିଛି ଲାଭ ହିଁ ନାହିଁ, ଖାଲି ଖାଇବା ପାଇଁ ହେଉଛି। ମାଆଙ୍କ ପୂଜା ପାଇଁ ତ ଆପଣମାନଙ୍କୁ କହିଦେଇଛି ଯେମିତି ହେଉଛି। ତ ଚାଲନ୍ତୁ ପୁଣି, ପିଠା ହେଇଗଲାଣି, ଗଢ଼ି ସାରିଲାଣି। ଏବେ ଯିବି ଏଟାକୁ ସିଝେଇ ଦେବି। ମୁଁ ସିଝେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ଦେଖନ୍ତୁ, ପିଠା ଗଢ଼ି ଦେଇଛି ଆଉ ଏତିକି ପୁର ଅଛି, ଏଇଟା ଏବେ ଆଉ ମାନେ ବଳିଛି। ଆଉ ଆଶୁର ପୂଜା ତ ଆପଣମାନଙ୍କୁ ଟିକେ ଜଷ୍ଟ ସେୟାର କରେଇ ଦେଉଛି। ଦେଖନ୍ତୁ। ତ ଯେମିତି କହିଲି ଆପଣମାନଙ୍କୁ, ଏଇଠି ପୂଜାଟା ଆମର ଶଙ୍ଖୁଡ଼ି ଭୋଗ କରିବ। ଜଲ୍ଦି ଜଲ୍ଦି କଲା ପରେ ସେ ଏବେ ପଳେଇବ, ତା'ର ଆସି ଟାଇମ୍ ହେଇଗଲାଣି ପୁରା କଲେଜ ଯିବା ପାଇଁ। ତ ତାର ସେ ଏପଟେ କରୁଛି ପୂଜା ଆଉ ମୁଁ ସେପଟେ ପିଠାର ପ୍ରିପାରେସନ୍ ଆପଣମାନଙ୍କୁ ତ ଦେଖେଇଲି, ଯେମିତି ମାନେ ପିଠାଟା ସବୁ ଗଢ଼ିକି ରଖିଦେଲିଣି। ଆଉ ଏବେ ଯିବି ସେଇଟାକୁ ଆମର ସିଝେଇ ଦେବି, ଆଉ ତାପରେ ତରକାରୀ ବି କରିବାର ଅଛି। ତ ସେଥିପାଇଁ ଆଉ ଏଇଠି ଆପଣମାନେ ଦେଖନ୍ତୁ, ପ୍ରସାଦ ଲାଗି ସାରିଲା ପରେ ନେଇ ଆସିଥିଲି। ତାପରେ ଏଇଟାକୁ ଏବେ ସିଝେଇବି, ଡେରି ହେଇଗଲାଣି, ଆସି 11ଟା ବାଜିବ। ତ ପିଠାଟା ହେଇଗଲେ ଆଶୁ ଖାଇକି ଟିକେ ଯିବ, ଆଉ ପୁଣି ଆସିଲା ପରେ ମାନେ ଯେମିତିକି ତା ପାଇଁ ତରକାରୀ କରିଦେଇଥିବି। ଆଉ ମିଠା ତ ଏଇଠି ପୂଜା ହେଇସାରିଲାଣି। ତ ଚାଲନ୍ତୁ ଫଟାଫଟ କରିଦେବା ଏବେ, ଆଉ ଡେରି କରିବାନି। ଆପଣମାନେ ତ ଜାଣିଥିବେ ଶଙ୍ଖୁଡ଼ି ଭୋଗ ମାନେ ହୁଏ ଆଉ ସନ୍ଧ୍ୟାବେଳ ପୂଜା ହୁଏ, ତେଣୁ ଶଙ୍ଖୁଡ଼ି ଭୋଗ ତ ମୁଁ ନିଜେ ପ୍ରସ୍ତୁତ କରିପାରିବିନି। ତ ଭାବିଲି ମାଆଙ୍କର ପ୍ରିୟ ରସଗୋଲା, ତ ସେଥିପାଇଁ ରସଗୋଲା ମଗେଇକି ନେଇ ଆସିଥିଲି ଆଉ ପୂଜା କରିଦେଇଛି ଶଙ୍ଖୁଡ଼ି ଭୋଗରେ। ତ ତାପରେ ଏଇଠି ପିଠାଟାକୁ ଷ୍ଟିମ୍ ପାଇଁ ଛାଡ଼ି ଦେଇଥିଲି, ପିଠା ହେଇଯାଇଥିଲା। ତାପରେ ଏଇଠି ଆମର ତରକାରୀ ବସେଇଛି, କାହିଁକିନା ଆଶୁ ବିଲକୁଲ ବି ମାନେ ଦେଖନ୍ତୁ, ଏଇଠି ଫୁଲକୋବି, ଆଳୁ, ମୂଳା ସବୁ ମିକ୍ସ କରିକିରି କଦଳୀ ଏଇଟାକୁ ତରକାରୀ କରିଛି, କାହିଁକିନା ସେ ବିଲକୁଲ ବି ମିଠା ଜିନିଷ ହେଲେ ଖରାବେଳେ ସେ ଜମା ଶାନ୍ତି ହେବନି ଖାଇବା ପାଇଁ। ତ ପିଠା ହେଇଛି, କିନ୍ତୁ ସେ ଯେଉଁ ନଡ଼ିଆ ପିଠାରେ ସେ ଜମା ଖାଇବନି, ତ ତା ପାଇଁ ସାଇଡ଼୍ରେ ତରକାରୀ ଦରକାର, ତ ସେଥିପାଇଁ କରିଦେଇଥିଲି। ଏଇଠି ଦେଖିପାରୁଥିବେ, ବିନା ପିଆଜ ରସୁଣରେ ଆମର ଯେମିତି ହୁଏ, ସିଏ ବି ଖାଇବ, ମୁଁ ବି ଖାଇପାରିବି, କିଛି ନାହିଁ। ତ ବିନା ପିଆଜ ରସୁଣରେ ଖାଲି ଅଦା, ଘିଅ, ଜିରା ଆଉ ତାପରେ ହେଙ୍ଗୁ ଏଇସବୁ ଜିନିଷ ଦିଆ ହେଇକି ପ୍ରସ୍ତୁତ ହେଇଛି ଏଇଟା ଆମର ମିକ୍ସ ତରକାରୀଟା। ଯେମିତି କହିଲି, ଫୁଲକୋବି, ଆଳୁ ଆଉ ତା ସାଙ୍ଗରେ ମୂଳା ଆଉ କଦଳୀ, ଏତିକି ଜିନିଷ ଏଇଠି ଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ତରକାରୀ ପୁରା ରେଡ଼ି ହେଇଯାଇଛି, ପିଠାଟା ବି ଏଇଠି ରେଡ଼ି ହେଇକି ରଖା ହେଇଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆଶୁ ତାର ବସିକି ପଢ଼ୁଛି। ଯେମିତି କହିଥିଲି, ତାର ମାନେ ଶଙ୍ଖୁଡ଼ି ଭୋଗ ଲଞ୍ଚ ଆୱାରରେ ସେ ତାର ଲଗେଇକି 10ଟା ବେଳେ ଜଲ୍ଦି ଥିଲା, ତ ତାର କଲେଜ ଟାଇମ୍ ହେଇଯାଇଥିଲା ଆଉ ବହି ପଢ଼ି ପାରିନଥିଲା, ତ ବାସ୍ ପଳେଇଥିଲା ଲଞ୍ଚରେ ଆମର ଯେମିତି ପ୍ରସାଦ ଲଗେଇକିରି 10ଟା ବେଳେ। ତ ତାପରେ ଏବେ ସନ୍ଧ୍ୟା ହେଇଗଲାଣି, ସେ ସନ୍ଧ୍ୟା ଦେଇ ସାରିକି ବସିକି ପଢ଼ୁଛି ଆମର ଯେମିତିକି ଲକ୍ଷ୍ମୀ ପୁରାଣ। ଆଉ କେମିତି କ'ଣ ସେ ପଢ଼ୁଛି ମୁଁ ଆପଣମାନଙ୍କ ସାଙ୍ଗରେ ଚାଲନ୍ତୁ ସେୟାର କରେଇବି। ତ ଗୋଟେ ଜିନିଷ ହେଉଛି କ'ଣ, ଆମେମାନେ ପିଲାଙ୍କୁ ଆମର ପରମ୍ପରା ସଂସ୍କୃତି, ଆମର କେମିତି କ'ଣ ଚାଲିଚଳନ, ଆମର ପୂଜା ପାର୍ବଣ ସବୁକିଛି, ମାନେ ଆମର ଅସୁବିଧା ସୁବିଧା ଯେତେବେଳେ ବି ହୁଏ, ପିଲାମାନଙ୍କୁ ଆମେ ସେଗୁଡ଼ା ସବୁ ଜଣେଇବା ଦରକାର। କାହିଁକି ନା ସେମାନେ ଯେତେ ବଡ଼ ହୁଅନ୍ତୁ, ଯେଉଁଠି ବି ଥାଆନ୍ତୁ, ଏସବୁ ଜିନିଷ ଯେଉଁ ଛୋଟବେଳେ ଜାଣିଥିବେ, ତାଙ୍କ ଉପରେ କିଛି ନା କିଛି ଆସର ନିଶ୍ଚିତ ପଡ଼ିବ। ସେମିତି ଦିନ ଯେଉଁଦିନ ସବୁ ଆସିବ, ସେ ଯେଉଁଠି ବି ବାହାରେ ଥାଆନ୍ତୁ କି ଯେଉଁଠି ଥାଆନ୍ତୁ, ନିଶ୍ଚିତ ସେମାନେ ତାକୁ ଯେତିକି ବି ହଉ ସେଲିବ୍ରେଟ୍ କରିବାକୁ ସେମାନଙ୍କର ଇଚ୍ଛା ହେବ। କାହିଁକିନା ସେମାନେ ଏଇସବୁ ଜିନିଷରେ ପୂର୍ବରୁ ଢଳିକି ରହିଥିବେ, ଜାଣିଥିବେ ଆମର ପରମ୍ପରା ସଂସ୍କୃତିକି। ତ ସେଥିପାଇଁକି ମୁଁ ମାନେ ଚାହିଁଥିଲେ ବି ସକାଳର ବାଲ୍ୟ ଭୋଗ ଦେଇ ସାରିଲା ପରେ ଆଶୁକୁ କହିଥାନ୍ତି, ତାପରେ ସେମାନେ ଆମର ମାଆଙ୍କୁ ଉଠେଇ ଦେଇଥାନ୍ତା ପୂଜା ସରେଇ, ନାଇଁ ତ ସନ୍ଧ୍ୟା ଦେଇକି ଆଉ ମାନେ ଦ୍ୱିପହର ଭୋଗ କରିନଥାନ୍ତି। ମାନେ ଯେମିତି ଚାହିଁଥିଲେ କରିପାରିଥାନ୍ତି, କିନ୍ତୁ ମୋ ମନରେ ଥିଲା ନାଇଁ, ମୋ ପିଲାଟାକୁ ମୁଁ ସବୁ ଜିନିଷ ଜଣାଏ, ସେ ଜାଣୁ କେମିତି କ'ଣ ପୂଜା ଆମର ହୁଏ, ଆମ ଘରର ରୁଲ୍ ରେଗୁଲେସନ୍ ବିଷୟରେ ବି ସବୁବେଳେ ମନେ ରଖିଥିବେ। ପିଲାମାନେ ଘରର ପ୍ରତ୍ୟେକ ରୁଲ୍ ରେଗୁଲେସନ୍କୁ ଫଲୋ କରିବା ଦରକାର। ଫ୍ୟୁଚର୍ରେ ସେମାନେ ବି ପୁଣି ତାଙ୍କର ଯେଉଁ ଆଗ ପିଢ଼ି ଆମର ଆସିବେ, ଭବିଷ୍ୟତ ପିଢ଼ି ବି, ସେମାନଙ୍କୁ ସିଏ ବି ସେଇ ଶିକ୍ଷା ଦେବା ପାଇଁ ଟ୍ରାଏ କରିବେ। ମାନେ କିଛି ନହେଲେ ବି ତାଙ୍କର ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସେମାନେ ବି ଭବିଷ୍ୟତରେ କହିବେ ନାଇଁ, ଏଇଟା ଆମ ଘରର ପୂଜା, ଏଇଟା ଆମ ଘରର ଜିନିଷ ଆମେ କରିବା। ତ ଏସବୁ ଜିନିଷ ମୁଁ ଟ୍ରାଏ କରେ ଆଶୁକୁ ସବୁ ଶିଖେଇବା ପାଇଁ। ମନେ ରଖିଥିବେ, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଘରର ଯିଏ ବି, କିନ୍ତୁ ଘରର ପ୍ରତ୍ୟେକ ଜିନିଷ ସେମାନେ ଜାଣିଥିବା ଦରକାର। ତ ଚାଲନ୍ତୁ ପୁଣି, ବହୁତ କଥା ହେଇଗଲିଣି, ଆଉ ଏବେ ଆଶୁ କେମିତି କ'ଣ ବହି ପଢ଼ୁଛି ଲକ୍ଷ୍ମୀ ପୁରାଣ ମୁଁ ଆପଣମାନଙ୍କୁ ଶୁଣାଉଛି।
କାହିଁକିନା ସେ ମୋ ଠାରୁ ଶୁଣି ଶୁଣିକି ମାନେ ଯେତେବେଳେ ବି ସେ ଘରେ ଥାଏ, ମୁଁ ଯେଉଁ ପଢ଼େ, ସେ ଜଷ୍ଟ ଟିକେ ଟିକେ ଶୁଣିଛି। ଆଉ କେମିତି କ'ଣ ସେ ପଢ଼ୁଛି ସେଇଟା ମୁଁ ଆପଣମାନଙ୍କୁ ଶୁଣାଉଛି।
ନମସ୍ତେ ନମସ୍ତେ ମାଗ ହରିଙ୍କ ଘରଣୀ, ମୁହିଁ ଛାରହୀନ ଜାତି ନ ଜାଣଇ ପୁଣି। ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀ ଦଇନୀ। ପଦ୍ମଫୁଲ ଦେଖି ତାଙ୍କ ବଢ଼ିଲା ଶରଧା, ଦୁଇ ପାଦ ଦେଇ ମାଗ ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲେ ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲେ ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାଗ ମାଗି ନ ଜାଣଇ। ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଈ, କୁବେର ସମାନ ଧନ ଦେବୁ ମାତା ତୁହି। କୋଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି, ଚାରି ଯୁଗେ ବସିବି ଅମର ବର ପାଇ। ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇଛୁ କି ବାଇ, ଏ ସମସ୍ତ ବର ତୋତେ ଦେଇ ତ ପାରଇ। ଅମର ବର ଦେବାକୁ ଶକ୍ତି ମୋର ନାହିଁ, ଏହି ବର ମାଗିଲୁ। ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର। ଯେତେ ଦିନ ଜୀଇଥିବୁ ଐଶ୍ୱର୍ଯ୍ୟ ଲଭିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ। ମୋହର ଏ ବ୍ରତ କରୁଥିବ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ଶୁଣ ହେ ନାରଦ ଏଣେ ହରି ବଳରାମ, ମୃଗୟା ବିନୋଦେ ଯାଇଥିଲେ ଘୋରବନ। ଯୋଗ ବଳେ ବଳରାମ ଏକଥା ଜାଣିଲେ, ଡାକି କରି ଶ୍ରୀହରିକୁ ଏମନ୍ତ କହିଲେ। ଦେଖ ଦେଖ କହ୍ନାଇ ତ ଭାରି ଚାର, ଉଭା ହୋଇ ଅଛଇ ଯେ ଚଣ୍ଡାଳୁଣୀ ଘର। ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ କରିନ ବଡ଼ ଦେଉଳେ ପଶିବ। ଏହି ରୂପେ ସବୁଦିନେ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବିଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଅଛି ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରଇ ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତେ ଚଣ୍ଡାଳୁଣୀ ପୂଜଇ ପୂଜଇ ପୟର। ଭାରିଜାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ଅଗ୍ର ତୋଳ ବେଗେ ଯାଇ। ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଇଲେ ଭାଇ ଘଉଡ଼ାଇ ଦେବା, ଲକ୍ଷ୍ମୀ ପରା ଭାରିଜାକୁ ଆଉ ନ ପାଇବା। ସେ ଯେବେ ଦୋଷ କରିଛି ଏମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ଡକାଇ ଅଣାଇବା। 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା, ଆଉ ବେଳେ ତାର ଯଦି ଅନୀତି ଦେଖିବା। ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ, ଏକଥା ପ୍ରମାଣ ତୁମେ ଶୁଣ ଜ୍ୟେଷ୍ଠ ଭାଇ।
ତ ଏଇନେ ଆପଣମାନଙ୍କୁ ଯେମିତି ଦେଖେଇଦେଲି, ଆଶୁ ବସିକି ଏବେ ବି ବହି ପଢ଼ୁଛି। ତ ଚାଲନ୍ତୁ ପୁଣି ସେ ବହି ପଢ଼ି ସାରିଲା ପରେ ମାନେ ରାତିର ପ୍ରସାଦ ଲଗେଇ ମାଆଙ୍କ ପାଖରେ, ତାପରେ ଆମର ଆଳତି କରିବ। ଗଣେଶଙ୍କୁ ଦେଲୁ ପୁଷ୍ପାଞ୍ଜଳି?
ଓମ୍ ବିଷ୍ଣୁ ପରମ ସନ୍ଧକାରମୂଲସେନ ପଦ୍ମନାଭं ଶ୍ରୀଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାनं ବନ୍ଦେ ବିଷ୍ଣୁ ଭଗବାରେ ସର୍ବଲୋକୈକନାଥम्। ॐ ଲକ୍ଷ୍ମୀ ପଦ୍ମନାଭ ପଦ୍ମା କମଳା ଶ୍ରୀହରି ପ୍ରିୟେନ୍ଦ୍ର ଲୋକମାତା ମଥିରାଦ୍ୟ କର୍ଣ୍ଣାଟମ। ॐ ଲକ୍ଷ୍ମୀନାରାୟଣ वचनारविन्द पुष्पाञ्जलि समर्पयामि।
ଶିବଙ୍କୁ, ମା ତାରିଣୀଙ୍କୁ ସର୍ବଦା।
ॐ ଦେବ ବିଷ୍ଣୁ ଗୋବିନ୍ଦ ବାସୁଦେବ ଜଗତପତି ଦେହ ବିଷ୍ଣୁ ତାମସମତಂ ନମୋ ଭଗବତେ ବାସୁଦେବାୟ ସମର୍ପୟାମି। ପୁଷ୍ପାଞ୍ଜଳି ସମର୍ପୟାମି। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ। ପୁଷ୍ପାଞ୍ଜଳି ସମର୍ପୟାମି।
ମା ତାରିଣୀ ଗୋଟେ ସର୍ବଦେବାଦେବୀ।
ॐ सर्वमंगल मांगल्ये शिवे सर्वार्थ साधिके शरण्ये त्र्यम्बके गौरी नारायणे नमोस्तुते। नमस्कृतं देवी वचनारविन्द पुष्पाञ्जलि समर्पयामि।
ଦି ହାତରେ ଧରିବୁ ପୁଷ୍ପାଞ୍ଜଳି। ଓଁ ସର୍ବଦେବା ଦେବୀ କରି ଦି ହାତରେ
ଅଛି ଦେଇଦେବା। ॐ त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविण त्वमेव, त्वमेव सर्वं मम देव सर्वदेवादेव। वचनारविन्द पुष्पाञ्जलि।
ସବୁଆଡ଼େ ସେ କଳସ ପାଣି ଚାରିଆଡ଼େ ଛିଞ୍ଚି ଦେ। ଘର ଇଏ ସିଏ ଚାରିଆଡ଼େ ଛିଞ୍ଚି ଦେ। ସେ ଝରକା ଆଡ଼େ ଛିଞ୍ଚି। ରୋଷେଇ ଘରେ ଛିଞ୍ଚି ଦେ। ସେ ଝରକା ପାଖରେ ସେଠି ସବୁ ଛିଞ୍ଚି ଦେଇଛି। ସେ ଝରକା ପାଖରେ ଛିଞ୍ଚି।
ସବୁଆଡ଼େ ଛିଞ୍ଚା ହେଇଛି।
ଥାଉ ଥାଉ ଥାଉ, ହେଇଗଲା। ମାଡ଼ି ହଉ, ଉପରକୁ ଉପରକୁ ଛିଞ୍ଚି ସବୁ ଉପରକୁ। ବାସ୍, ସରିଲା। ଆଉ ପୂଜା ଦୁଃଖେ ସୁଖେ ସରିଗଲା। ମା ପୁଣି ଦୟା କଲେ ଆର ବର୍ଷକୁ ଜୀଇ ବଞ୍ଚି ରହିଲେ ମଣିଷ। ଆଉ ଆଜିର ପୂଜା ସରିବ।
କିନ୍ତୁ ମନ ମୋର ଆଜି ବହୁତ ଦୁଃଖ, କାହିଁକିନା ସବୁ ପାଳି ମାନେ ଦୁଃଖ ନାହିଁ, ମୋ ପିଲା ହାତରେ ପୂଜା ହେଇଗଲା। ସିଏ ବି ଶିଖିଲା, ଠାକୁରଙ୍କ ପୂଜା ଠିକ୍ଠାକ୍ରେ କଲା, ପ୍ରପର୍ ତରିକାରେ କଲା। ଆପଣମାନଙ୍କ ସାଙ୍ଗରେ ଯେମିତି ସେୟାର କରେଇଲି, ମାନେ କେମିତି କ'ଣ ବସେଇଛି ଠାକୁରଙ୍କୁ ବି ଆପଣମାନେ ଦେଖନ୍ତୁ, କାହିଁକିନା ମୁଁ ପ୍ରତ୍ୟେକ ଥର ମାନେ ଠାକୁରାଣୀକି ବସେଇ ଦିଏ, ପୁଣି ରାତିରେ ଉଠେଇକି ପୁଣି ମାନେ ନେକ୍ସଟ ଗୁରୁବାର ବସାଏ, କାହିଁକିନା ସେଇଠି ମୋତେ ଭଲ ଲାଗେନି ସେ ଜାଗାରେ। ମାନେ ଉପରେ ଯେମିତି ଆମର ଆସ୍ଥାନରେ ସବୁ ଠାକୁର ଥାଆନ୍ତି, ମୁଁ ରଖେ। ପୁଣି ଗୁରୁବାର ଦିନ ସେଠି ମାନେ ଯେଉଁଠି ତଳେ ଆମର ମା ବସିଛନ୍ତି, ସେଠି ମୁଁ ପୁଣି ମାନେ ଆମର ଯେମିତିକି ପୋଛା ଲଗେଇକି ଚିତା ପକେଇ ପୁଣି ମାଆଙ୍କୁ ସ୍ଥାପନ କରେ ପ୍ରତି ଗୁରୁବାର ଆଉ ପୂଜା କରେ। ତ ସେମିତି ଆଜି ସିଏ ଦେଖନ୍ତୁ କେତେ ବଢ଼ିଆରେ ପୁରା ମାଆଙ୍କୁ ବସେଇଛି ଏକଦମ ପରଫେକ୍ଟ ହିସାବରେ। ଆଉ ତଳେ ଗୋଟେ ପଦ୍ମ ଫୁଲ, ତାକୁ ତ ଆସେନା ସହଜ, ମୋର ତ ହୁଏନି, କିନ୍ତୁ ସିଏ କରେ। ମାନେ ସିଏ ଡ୍ରଇଂ ତାର ଭଲ ହୁଏ, କିନ୍ତୁ ମୁଁ ତାକୁ ଚିତା ଫିତା ତ ଆଉ ପୁଅ ପିଲାଟା କରିପାରିବନି, ତେଣୁ ଖାଲି ଟିକେ ଟିକେ ଯେମିତି ତଳେ ତାକୁ କହିଥିଲି ଗୋଟେ ପଦ୍ମ ଫୁଲ ପାଦ ଟିକେ କରିଥିଲା। ଆଉ ତଳେ ଆମର ଯେମିତି ସ୍ୱସ୍ତିକ ବନେଇକିରି ମାନେ ପିଢ଼ା ପକେଇ ମାଆଙ୍କୁ ବସେଇଛି କେମିତି, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବେ। ଆପଣମାନଙ୍କ ସାଙ୍ଗରେ ଏବେ ଜଷ୍ଟ ସେୟାର କରେଇଲି, ସେ ପଢ଼ୁଥିଲା ଯେତେବେଳେ ବହି, ତ ମା କେମିତି ବସିଛନ୍ତି। ଆଉ ଉପରେ ବି ଠାକୁରଙ୍କୁ ବଢ଼ିଆରେ ଫୁଲ ଫୁଲ ଦେଇକି ସଜେଇ ଦେଇଛି। ଠାକୁର ପୂଜା ତ ସେ ଡେଲି କରେ, କିନ୍ତୁ ମାଆଙ୍କୁ ଯେଉଁ ତଳେ ବସେଇ କେତେ ବଢ଼ିଆରେ ପୂଜା କରିଛି, କଳସ ବସେଇଛି ଆଉ ପୁରା ପ୍ରପର୍ ତରିକାରେ କରିଛି, ଯେଉଁଟାକି ମୁଁ କାଲି ସନ୍ଧ୍ୟାବେଳେ ପୁରା କାନ୍ଦ ଲାଗିଲା ମୋତେ। ମୁଁ କହିଲି ଆଜି ମୋ ପୂଜା କାଲି ଲାଷ୍ଟ ପାଳି ଭଲରେ ହେଇପାରିବନି, ମନ ବହୁତ କଷ୍ଟ ହେଉଥିଲା, କିନ୍ତୁ ମାଆଙ୍କ ଦୟା ଥିଲେ ସବୁ କିଛି ସମ୍ଭବ ହୁଏ। ତ ତେଣୁ ମା ଆଜି ଚାହିଁଲେ ଆଉ ଆଶୁ ତାର ସବୁ ନୀତି ସମ୍ପନ୍ନ କଲା ମାଆଙ୍କର। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଯେତିକି ନୀତିକାନ୍ତି ଥିଲା। ତ ପୁଣି ଆଜି ପାଇଁ ମୁଁ ଏତିକିରୁ ରଖୁଛି ଭିଡ଼ିଓଟିକି। ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷକୁ ନେଇ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆଉ ମା ଲକ୍ଷ୍ମୀ ସମସ୍ତ ମୋର ଯେତେ ସାରା ଭିଉଅର୍ ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କ ଘର ଧନ ଧାନ୍ୟରେ ଭରନ୍ତୁ, ଏତିକି ମୁଁ ତାଙ୍କ ପାଖରେ ପ୍ରାର୍ଥନା କରୁଛି। ରହୁଛି, ନମସ୍କାର, love you all, take care, bye bye, Jay Jagannath, ଜୟ ମା ଲକ୍ଷ୍ମୀ।